ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଉଥିବା ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର, ଯେଉଁଗୁଡ଼ିକ ମାରାତ୍ମକ ନିଶା, ତାକୁ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଯେତେବେଳେ ଜବତ କରେ ତାକୁ ସିଜର କରାଯାଏ। ଆପଣ ଦେଖୁଛନ୍ତି, ଇଏ ହେଉଛି ସାନିକ୍ଲିନ୍ ପରିସରରେ ଥୁଆ ହୋଇଥିବା ପ୍ରାୟ 5000 କୁଇଣ୍ଟାଲରୁ ଅଧିକ ଏ ଗଞ୍ଜେଇ, ଯାହାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଗୁଡ଼ିକୁ ଡେଷ୍ଟ୍ରୟ କରାଯାଉଛି, ଏଗୁଡ଼ିକୁ ପୋଡ଼ାଯିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଯେଉଁ ଆପ୍ରୁଭ୍ ଅର୍ଗାନାଇଜେସନ୍ ରହିଛି, ଯେଉଁଟାକୁ ଆପଣଙ୍କର ପରିବେଶ ବିଭାଗ ମଞ୍ଜୁରୀ ଦେଇଛି, ଯେଉଁଠି ୟାକୁ ନଷ୍ଟ କରାଯିବ, ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସବୁକୁ ପୋଡ଼ୁଛି, ନଷ୍ଟ କରୁଛି, ୟାକୁ ନଷ୍ଟ କରାଯାଉଛି, ଏସ୍ଟିଏଫ୍ ୟାକୁ ନଷ୍ଟ କରୁଛି। ତ ଆଇଜି ଯେ ରହିଛନ୍ତି, ଆଇଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁକୁ ଏ ଭିତରେ ହିଁ ତାକୁ ପୋଡ଼ାଯାଉଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ଯେ ଇଏ ହେଉଛି ସାନିକ୍ଲିନ୍ ପରିସର ଭିତରେ କେଉଁଭଳି ଭାବରେ ସାଇଣ୍ଟିଫିକ୍ ୱେରେ ୟାକୁ ପୋଡ଼ିବାର କାମ ଚାଲିଛି। ଏବଂ ଏଠି ଯେଉଁମାନେ ସାନିକ୍ଲିନ୍ରେ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ଟ୍ରେଣ୍ଡ କର୍ମଚାରୀମାନେ ରହିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଅଖା ଏଇ ଭିତରୁ ନେଇକରି ୟାକୁ ପୋଡ଼ୁଛନ୍ତି। ଆପଣ ଇଏ ହେଉଛି ତାଙ୍କର ଯେଉଁ ଚୁଲା ରହିଛି, ଏ ଚୁଲା ଭିତରେ ଏଗୁଡ଼ିକ ନଷ୍ଟ କରାହେଉଛି। ପୁରା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଯେଉଁଗୁଡ଼ିକ ବିଭିନ୍ନ ସ୍ଥାନରୁ ଜବତ ହେଇଥିଲା, ସେସବୁଗୁଡ଼ିକ ପୋଡ଼ାଯାଉଛି। ଆପଣ ଦେଖୁଥିବେ ୟା ଭିତରେ କେଉଁଭଳି ଭାବରେ ପୋଡ଼ାଯାଉଛି। ଏବଂ ୟାକୁ ସମସ୍ତେ ଏଠି ରହିଛନ୍ତି, ଯେଉଁ ଏସ୍ଟିଏଫ୍ର ଯେଉଁ ଅଧିକାରୀମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ମଧ୍ୟ ସାନିକ୍ଲିନ୍ର ଯେଉଁ କର୍ମଚାରୀମାନେ ସେମାନେ ଉପସ୍ଥିତ ଅଛନ୍ତି। ଏଗୁଡ଼ିକ ପୋଡ଼ା ଚାଲିଛି ଏବଂ ଇଏ ବିରାଟ ଯେଉଁ ରହିଛି ସାନିକ୍ଲିନ୍ ଅର୍ଗାନିକ୍ ଯେଉଁ ରହିଛି ଫ୍ୟାକ୍ଟ୍ରି, ଏ ଫ୍ୟାକ୍ଟ୍ରି ଭିତରେ ହିଁ କର୍ମଚାରୀମାନେ ୟାକୁ ପୋଡ଼ିବା କାମରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି। ଏବଂ ଏଥିରେ ପ୍ରାୟ 5200 କୁଇଣ୍ଟାଲ, 5200 କିଲୋ ଯେଉଁ ଗଞ୍ଜେଇ ଏଇଥିରେ ବର୍ତ୍ତମାନ ପୋଡ଼ା ଚାଲିଛି। ଏବଂ ଏଥିରେ ମଧ୍ୟ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ମଧ୍ୟ ପୋଡ଼ାଯିବ, ଯେଉଁଟାକି ଆପଣ ଚିତ୍ର ଦେଖୁଛନ୍ତି। ଏହାକୁ ସାଇଣ୍ଟିଫିକ୍ ୱେରେ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ପୋଡ଼ା ଚାଲିଛି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଠି ଉପସ୍ଥିତ ରହିକି ଏହାକୁ ପୋଡ଼ୁଛନ୍ତି। ଏବଂ ଏ ପୋଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାକୁ ପୋଡ଼ାଯିବା ପାଇଁ ଏହାକୁ ଆପ୍ରୁଭ୍ କରିଛି ପରିବେଶ ବିଭାଗ। ଆପ୍ରୁଭ୍ କରିବା ପରେ ଯାହା ଆମ ପାଖରେ ସୂଚନା ଅଛି, ସେଥିରେ ଏ କାମ ଲାଗିଛନ୍ତି। ଏବଂ ୟାକୁ ଯେଉଁ ପୋଡ଼ା ଚାଲିଛି, ଇଏ ବର୍ତ୍ତମାନ କେତେ କିଲୋ ବର୍ତ୍ତମାନ ପୋଡ଼ା ହେଲାଣି, କେତେ ଆଉ ପୋଡ଼ିବାକୁ ବାକି ଅଛି?
ଏଇଟା ପାଖାପାଖି 1500 ହେଲାଣି। ଟୋଟାଲ 5000 ଗଞ୍ଜେଇ ତଥା କିଲେ 200 ଗ୍ରାମ ବ୍ରାଉନ୍ ସୁଗର ପୋଡ଼ା ହେବ ଆଜି।
କିଏ କିଏ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କାହା ସୁପରଭିଜନ ପୋଡ଼ା ହେଉଛି?
STF IG Pankaj sir ଅଛନ୍ତି, STF SP Panigrahi sir ଅଛନ୍ତି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱର ମୁଁ ଅଛି, STF DSP sir Tripathi ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ସାଇଣ୍ଟିଫିକ୍ ଅଫିସର ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲର ଅଫିସର ଅଛନ୍ତି ତଥା ଅନ୍ୟାନ୍ୟ ଅଛନ୍ତି।
ଆମେ ମଧ୍ୟ ଆଇଜିଙ୍କର ପ୍ରତିକ୍ରିୟା ଟିକେ ନେବା। ଆଇଜି ଏଠି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍ କ'ଣ କହିବେ, ଏଇ ଜାଗାରେ ପୋଡ଼ାଯିବା ପାଇଁ କାହିଁକି ନିଷ୍ପତ୍ତି?
ये हमारा पुलिस ଓଡ଼ିଶା ପଲ୍ୟୁସନ कंट्रोल बोर्ड बहुत जगह निर्धारित କରୁଛନ୍ତି କି କୋଉ ଜାଗା ହେଇପାରିବ। ତ ଆମର ଇଏ କୋର୍ଟର ଆଦେଶ ନେଲା ପରେ କୋର୍ଟର ପୁରା ମାଲର ସର୍ଟିଫିକେସନ ହୁଏ, ଅଥେଣ୍ଟିକେସନ ହୁଏ, ତାରପରେ ଆମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପରମିଶନ ନେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିଶନ ନେଇକି ପୁରା ପ୍ରୋସିଜର ଫଲୋ କରିକି ଏଠି ତାଙ୍କୁ ନଷ୍ଟ କରାଯାଇଛି।
ଏଇ ଯୋଉ ଜବତ ହେଇଥିବା ଜିନିଷ ଗୁଡ଼ିକ କୋଉ କୋଉ ଜାଗାରୁ ପ୍ରାୟ ଜବତ ହେଇଥିଲା ଆଉ କ'ଣ କହିବେ ତାକୁ ନେଇକି?
ଏବେ ଆଜି ଯେ ଦେଖୁଛି, ଏ ତ ଆମର STF କେସ୍ର ଦୁଇଟା କେସ୍ର ଗଞ୍ଜେଇ ଆଉ ଗୋଟେ କେସ୍ର ବ୍ରାଉନ୍ ସୁଗର ଅଛି, ପର ପୁରା ଓଡ଼ିଶା ପୁଲିସର ପୁରା ଓଡ଼ିଶାରେ ଡ୍ରାଇଭ୍ ଚାଲୁଛି। ପୁରା ଓଡ଼ିଶାର 870 क्विंटल से ବେଶୀ ଗଞ୍ଜେଇ को ନେକ୍ସଟ ଡିସ୍ପୋଜ ଅଫ୍ ଅଲରେଡି ହେଇଗଲା, 30 କେଜି ସେ ବେଶୀ ବ୍ରାଉନ୍ ସୁଗର ବି ନଷ୍ଟ ହେଇଗଲା। Thank you.
ଆମେ ଆଇଜିଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆପଣ ତ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଏଗୁଡ଼ିକ ପୋଡ଼ାଯାଉଛି। ଆଗକୁ ମଧ୍ୟ ଏ ଡ୍ରାଇଭ୍ ଚାଲୁ ରହିବ, କିନ୍ତୁ ଏସବୁ ଯାହା ହେଉଛି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାନିକ୍ଲିନ୍ ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି ଏଠି ପୁରା ସାଇଣ୍ଟିଫିକ୍ ୱେରେ ସବୁଗୁଡ଼ିକ ପୋଡ଼ାଯାଉଛି। ଆଉ ଯାହା କହୁଥିଲେ, ଆଗକୁ ମଧ୍ୟ ଯେଉଁ ସବୁ ଜାଗାରେ ଜବତ ହେବ, ଜବତ ପରେ ଏଗୁଡ଼ିକ ଏଇଭଳି ପ୍ରଣାଳୀରେ ନଷ୍ଟ କରାଯିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।